ତ୍ରିକୋଣମିତି ପଢିବା। ଆମେ କଣ ପଢିବା ନା ତ୍ରି ମାନେ ଜାଣିଛ ତିନି, କୋଣ ମାନେ ଜାଣିଛ କୋଣ, ମିତିର ମାପ। ତାହେଲେ ତିନି କୋଣର ମାପକୁ କଣ କୁହାଯାଏ ନା ତ୍ରିକୋଣମିତି ତମର କୁହାଯାଏ। ସେଇ ବିଷୟରେ ଆମେ ପଢିବା। ତାହେଲେ ଆମେ କଣ ଦେଖିବା ନା ଆଜି ଦେଖିବା ଯେ ତମ ସେ ଯୋଉ ସାଇନ ଯୋଉ ରହିଲା, ଥିଟା ଯୋଉ ରହିଲା, ସେ ଥିଟାର ମୂଲ୍ୟ କେତେ ହେଲେ କଣ ତମର ରହୁଛି, ବୁଝିଲ? ଥିଟାର ମୂଲ୍ୟ ତମେ ପକେଇବା 30, 45, 60, 90। ତମେ ସବୁ ପଢିଥିଲ। ଆମେ ଟିକେ ଅଧିକ ଦେଖିବା। 30, 45, 60 ପର୍ଯ୍ୟନ୍ତ ପଢିଥିଲ ନା ଆମେ ପା? ଆମେ ପଢିବା କଣ ହେଲା 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 120, 135, 150 କେମିତି ବାହାର କରାଯାଉଛି, ସେଇ ବିଷୟରେ ଆମେ ପଢିବା। ତ ଜାଣିବା ପୂର୍ବରୁ ଆମେ ଲକ୍ଷ୍ୟ କର, ଏଇ ଯୋଉ ରହିଲା 0 ଆଉ 90 ଡିଗ୍ରୀ ଯୋଉ ମୂଲ୍ୟ ଏଟା କଣ ହେଲା ନା ତମେ ବାହାର କରିପାରିବ ନାହିଁ। ତମେ ଆଗକୁ ପଢିଲେ ଯାଇକି ତମେ ବାହାର କରିପାରିବ। ସେ ବିଷୟରେ ତମେ ଏଇନା ବାହାର କରିପାରିବ ସେ ମୂଲ୍ୟ ଗୁଡାକ। ଏଣୁ ହଉଛି ନା କିନ୍ତୁ 30, 45, 60 ତମର ବାହାର କରିପାରିଲ, 120, 135, 150 ସେଇଟା ତମେ ବାହାର କରିପାରିବ। କିନ୍ତୁ ଏଇଟା କଣ ହେଲା ନା ବାହାର କରିବନି। ତେଣୁ ଏଇଟା ସଂଜ୍ଞା ଭଳିଆ ମନେ ରଖିବ। ସାଇନ୍ 0 ର ମୂଲ୍ୟ, କସ୍ 0 ର ମୂଲ୍ୟ, ସାଇନ୍ 90 କସ୍ 90, ଏଇ ଦିଟା ମୂଲ୍ୟ ଜାଣିଲେ ତମେ ଆରାକ ଅଟୋମେଟିକ ଜାଣିଦବ। ମନେ ଲେଖ, ସାଇନ୍ 0 ଡିଗ୍ରୀ ହେଲା କେତେ? 0, କସ୍ 1। ତ 0 ପରେ 1 ଜାଣିଛ, ମନେ ରଖିବ 0 ତାପରେ ହେଲା କଣ 1। ସେଠି ଆମେ ବାହାର କରିବା ସାଇନ୍ କସ୍ ବାହାର କରିବା। ବର୍ତ୍ତମାନ ଲକ୍ଷ୍ୟ ରଖ, ତାହେଲେ ସାଇନ୍ କସ୍ ବାହାର ପରେ ତାହେଲେ ଟ୍ୟାନ୍, କାରଣ ଟ୍ୟାନ୍ ଥିଟା ଆମେ କହନ୍ତି sine theta by cos theta। ତାହେଲେ ସାଇନ୍ 0 ବାଇ କେତେ ହେଲା? କସ୍ 0। ତାହେଲେ ସାଇନ୍ 0 କେତେ ବାହାରିଛି? 0। କସ୍ 0 କେତେ ହେଲା? 1। ତାହେଲେ 0 ବାଇ 1 ସମାନ କେତେ ହେଲା ନା 0। ତାହେଲେ 0 ବାଇ ଯାହା ଗଲା ଗଲା 0। ସେମିତି ଭାଗ cot theta, cot theta equal କେତେ? Cos theta by sin theta କରିପାରିବ କିମ୍ବା 1 ବାଇ tan theta କରିପାରିବ। ତାହେଲେ 1 କୁ 1 ରହିଲା, tan theta କେତେ ହେଲା? 0 ତମର ହେଲା। ତାହେଲେ 1 ବାଇ 0 ମାନେ p Bai q ରୂପରେ q ତ ତମର କେବେ ତ 0 ହେଇବନି, କାରଣ 0 ରେ ଯାହା ଗୁଣେ 1 ତମର ହେଇପାରିବନି। ହବ କି? ହବନି। ତେଣୁ କରି ତାହେଲେ ଗଲା ଏଇଟା ସଂଜ୍ଞାହୀନ, ବୁଝୁଛ ନା? ବା ନିରର୍ଥକ, ତା ସଂଜ୍ଞାହୀନ ଆମେ କହିପାରିବା। ସଂଜ୍ଞାହୀନ ବା ତା କଣ କହିବ? ନିରର୍ଥକ ବୋଲି ଯାହା ଲେଖୁଛ ଲେଖ। ଟ୍ୟାନ କୁଆଡେ ଗଲା? ସେ ଦେଖେ sec theta, sec theta equal କେତେ ହେଲା? 1 ବାଇ cos theta, ବୁଝୁଛ ନା? ଆମେ ପଢିଥିଲେ ଏପଟେ ଯଦି sin ହୁଏ, ତାପରେ cos, ଇଏ ହେଲା କେତେ ହେଲା? Tan। ଏପଟେ ହେଲା cot, ଇଏ ହେଲା sec, ଇଏ ହେଲା cosec, ବୁଝୁଛ ନା? Sin cos tan ଗଲା। ତାପରେ ଆମେ cot ଆଉ ଦେଖୁଛନ୍ତି ଆମେ କଣ ନା sin ର ଓଲଟା ହେଲା cosec, cos ର ଓଲଟା ହେଲା sec, tan ର ଓଲଟା ହେଲା cot। ତ sec theta ବାହାର କରିବା, ତାହେଲେ 1 ବାଇ cos theta ହେଇଯିବ। ତାହେଲେ 1 ବାଇ cos theta ର ମୂଲ୍ୟ ଆମେ cos 0, ଏଠି 0 ବାହାର କରୁଛନ୍ତି, sec 0 ର ମୂଲ୍ୟ cot 0 tan 0। କିନ୍ତୁ sec 0 ମୂଲ୍ୟ କେତେ ହେଲା? 1 ବାଇ cos 0। Cos 0 କେତେ ଦେଇଛି ନା 1। ତେଣୁ 1 ବାଇ 1 ଟା କେତେ ହେଇଯିବ? 1 ହେଇଯିବ। ଆଉ ରହିଲା କିଏ ନା ତାର cosec। ତାହେଲେ cosec 0 ଟା ଡିଗ୍ରୀଟା ତମର କେତେ ହେଇଯିବ?
One by sine.
1 by sin 0। ତାହେଲେ 1 ବାଇ sin 0 ଟା କେତେ? 0। ତାହେଲେ ଇଏ ପୁଣି ହେଇଗଲା 1 ବାଇ 0। ତେଣୁ 1 ବାଇ 0 ତ ନିରର୍ଥକ, ତା ସଂଜ୍ଞାହୀନ, ତାକୁ ଆମେ ବାହାର କରିପାରିବାନି, କାରଣ 0 ରେ କେତେ ଗୁଣନେ 1 ହବ ଆମେ ସେମିତି ଆଜି ପର୍ଯ୍ୟନ୍ତ ବାହାରିନି, ବୁଝିଛି ନା? ତାହେଲେ ଆମେ କଣ ଦେଖିଲେ? ସାଇନ୍ କସ୍ ର ଆମେ ମୂଲ୍ୟ ପାଇଗଲା ପରେ ଟ୍ୟାନ, କଟ, ସେକ୍, କସେକ ର ମୂଲ୍ୟ ଆମେ ପାଇଗଲେ, ବୁଝିଛୁ ନା? ତାହେଲେ ଆମେ କଣ ଦେଖିଲେ? ଯଦି ମୁଁ ଲେଖିମି, ତାହେଲେ ଇଏ ତମର ହେଲା କେତେ ନା ତମର ହଉଛି ସାଇନ୍, ଇଏ ହେଲା କଣ ହେଲା ନା ତମର ହଉଛି କସ୍, ଇଏ ହେଲା ଟ୍ୟାନ, ଇଏ ହେଲା କଟ, ଇଏ ହେଲା ସେକ୍, ଇଏ ହେଲା କଣ ହେଲା ନା କସେକ। ଏଟା ସବୁ କେତେ ଡିଗ୍ରୀ ନା 0 ଡିଗ୍ରୀ ହେଲା। ସାଇନ୍ 0 କେତେ ହେଲା? 0। କସ୍ 0 ର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଟ୍ୟାନ 0 ର ମୂଲ୍ୟ କେତେ ବାହାରିଲା? 0। କଟ 0 ର ମୂଲ୍ୟ କେତେ ବାହାରିଲା? ନିରର୍ଥକ, ବୁଝିହଉଛି ନା? ଆଉ ତମର ଯୋଉ ରହିଲା ସେକ୍ 0, ତାର ମୂଲ୍ୟ କେତେ ହେଲା? 1। କସେକ 0 ମୂଲ୍ୟ କେତେ ହେଲା ନା ନିରର୍ଥକ, ବୁଝିଲା? ତାହେଲେ 0 1 ମନେ ରଖିଲେ ଟ୍ୟାନ ହେଲା ଏଇଟା ବିଭକ୍ତ ଏଇଟା, ତେଣୁ 0 ବିଭକ୍ତ 1 ସମାନ 0। ସେମିତି କଟ 0 ଡିଗ୍ରୀ କେତେ ନା 1 ବାଇ ଟ୍ୟାନ, ତେଣୁ 1 ବାଇ 0 ବି କଣ ନା ନିରର୍ଥକ ତମର ଅଟେ। ସେକ୍ 0 ହେଲା କଣ ନା 1 ବାଇ କସ୍ 0, ତେଣୁ 1 ବାଇ 1 ସମାନ 1। କସେକ ଟା କେତେ? 1 ବାଇ ସାଇନ୍ 0, ତେଣୁ 1 ବାଇ 0 ସମାନ କଣ ହେଲା ନା ସିଏ ବି ନିରର୍ଥକ ତମର ହବ। ବର୍ତ୍ତମାନ ଯଦି ଆମେ ଦେଖିବା ସେମିତି ସାଇନ୍ 90 ଦେଇଛି 1, କସ୍ 90 ଦେଇଛି କେତେ ହେଲା ନା ତମର 0 ହେଲା। ତାହେଲେ ସେଠି ଭାଗ କରିପାରିବେନି। ଯଦି ଆମେ ବାହାର କରିବା ଟ୍ୟାନ 90, ତାହେଲେ କେତେ ହେଇଯିବ? Sine theta by cos theta। ସେନେ 1 ବାଇ 0 ସମାନ କେତେ ହେଇଯିବ? ହଉଛି ନିରର୍ଥକ, କାରଣ 1 ବାଇ 0 ହେଇଗଲା ଫେଣି ତଳେ, ବୁଝିଲେ ନା? ସେମିତି ବାହାର କରିଲେ କଟ 90, ତାହେଲେ କଟ 90 କେତେ? 1 ବାଇ ଟ୍ୟାନ 90, ବୁଝିହେଉଛି ନା? କିମ୍ବା ତମେ ଏମିତି କରିପାରିବ ନା କଣ ନା କଟ 90 ଇକ୍ୱାଲ ଟୁ କସ୍ 90 ଡିଭାଇଡ ବାଇ କଣ ହେଲା ନା ସାଇନ୍ 90।
ଦେଖ, 1 ବାଇ ନିରର୍ଥକ ମୁଁ ଜାଣିନି ବୋଲି ମୁଁ ସେଥିପାଇଁ କରିନି, କିନ୍ତୁ ଏମିତି ଜାଗାରେ କଟ 90 କଲେ କସ୍ 90 ବିଭକ୍ତକ ସାଇନ୍ 90। କସ୍ 90 ହେଲେ 0, ସାଇନ୍ ହେଲା 1, ତାହେଲେ 0 ବାଇ 1 ସମାନ 0 ହଉଛି ନା ହଉନି? ଏମିତି ନା 1 ବାଇ ହଉଛି ନିରର୍ଥକ, ଆମେ ଜାଣିନାହାନ୍ତି, ତଳେ ତ କଣ ଲେଖା ହେଇଛି ଆମେ ଜାଣିନାହାନ୍ତି, ତାହେଲେ କେମିତି କହିବା? କିନ୍ତୁ ଯେତେବେଳେ ଆମେ ଏମିତି କରିବା ତାହେଲେ କେତେ ବାହାରୁଛି? 0 ତମର ବାହାରୁଛି। ସେମିତି ଭାଗରେ ସେକ୍ 90 ଇକ୍ୱାଲ କେତେ ହେଲା? 1 ବାଇ କସ୍ 90। 1 ବାଇ କସ୍ 90 ମାନେ 1 ବାଇ 0, ଇଏ ବି ନିରର୍ଥକ। ଆଉ ତାହେଲେ କସେକ୍ 90ଟା ତାହେଲେ କେତେ ହେଇଯିବ? 1 ବାଇ ସାଇନ୍ 90। ତାହେଲେ 1 ବାଇ ସାଇନ୍ 90 ମାନେ 1 ବାଇ 1 ସମାନ କେତେ ହେଇଯିବ? 1। ତାହେଲେ ଆମେ କଣ ଦେଖିଲେ ନା ଆମେ ଏଠି 0 ଡିଗ୍ରୀର ଦେଖିଲେ ଆଉ ଗୋଟେ 90ଟା ଦେଖିଲେ, ତୁଳନା କରିଦବା ହେଲା। ଇଏ ହେଲା କେତେ ହେଲା? ସାଇନ୍। ଇଏ ହେଲା କେତେ ନା ତମର ହଉଛି କସ୍ ହେଲା, ଟ୍ୟାନ ହେଲା, କଟ, ଇଏ ହେଲା କେତେ ହେଲା? ସେକ୍। ଇଏ ହେଲା କେତେ ହେଲା ନା କସେକ୍ ତମର ହେଲା। ବୁଝିଛ ନା? ସେଇ ଅନୁଯାୟୀ ଆମେ କଣ କରିବା? ମୂଲ୍ୟ ବାହାର କରିବା। ତାହେଲେ ଇଏ ତମର ଦେଇଛି। ସାଇନ୍ ଜିରୋଟା ଆମେ କେତେ ପାଇଲେ ନା 0। କସ୍ ଜିରୋ ଆମେ କେତେ ପାଇଲେ? 1। ଟ୍ୟାନ୍ ଟା ହେଲା କେତେ? ସାଇନ୍ ବାଇ କସ୍, ତାହେଲେ 0 ବାଇ 1 ସମାନ 0। କଟ୍ ହେଲା କେତେ ନା 1 ବାଇ 0, ଯୋଉଟା କି ନିରର୍ଥକ। ସେଟା ହେଲା କଣ? 1 ବାଇ କସ୍ ସମାନ ହେଲା 1, କସ୍ ହେଲା 1 ବାଇ 0 ସମାନ କଣ ହେଲା ନା ତ ନିରର୍ଥକ ହେଲା। ଯୋଉ 90 ଡିଗ୍ରୀ ଦେଖିଲେ, ସାଇନ୍ 90 ଆମର କେତେ ଦେଇଛି ନା 1। ତାପରେ କସ୍ 90 କେତେ ଦେଇଛି? 0। ଟ୍ୟାନ୍ 90 ଟା କେତେ? ସାଇନ୍ ବାଇ କସ୍ ସମାନ କେତେ ହେଲା? 1 ବାଇ 0, ଯୋଉଟା କି ନିରର୍ଥକ। କଟ୍ ଟା କେତେ ହେଇଗଲା ନା cos theta by sin theta ସମାନ 0 ବାଇ 1 ସମାନ 0 ହେଇଗଲା। ସେକ୍ ଥିଟା କଣ ହେଲା ନା cos ରେ ଉଲ୍ଟା ହେଇଗଲା, ତାହେଲେ 1 ବାଇ 0 ସମାନ କେତେ ହେଲା? ନିରର୍ଥକ। ତେବେ cosec theta କେତେ? 1 ବାଇ sin theta, ତେଣୁ 1 ବାଇ 1 ସମାନ କେତେ ହେଇଗଲା? 1। ଲକ୍ଷ୍ୟ କଲେ କଣ ଗୋଟେ ରିଲେସନ ବାହାରୁଛି ନା? 0 ଇଏ ହେଇଥିଲା ଏଠିକି 1, ଇଏ ହେଲା ଏଠିକି, ଇଏ 0 ଏଠିକି, ଇଏ ଆସିଲା ଏଠିକି, ଇଏ ଆସିଲା ଏଠିକି, ଇଏ ଆସିଲା ଏଠିକି। ବୁଝିପାରୁଛ ନା? ଦେଖ, ବର୍ତ୍ତମାନ ଦିଟା ଖାଲି ଶିଖିନେ ଏରା ଅଟୋମେଟିକ ଆମେ ଶିଖିପାରିବା। ଇଏ 0 1, ଏଠି କଣ ହେଲା ନା ତମର ସାଇନ୍ 0 ଯାହା ଇଏ ହବ। ଆମେ କଣ ପାଇଁ ଦେଖିବା ଯେ 0 90 ମିଶି 90 ଡିଗ୍ରୀ ହଉଛି ବୋଲିକା। ଯେତେବେଳେ a plus b equal to 90 degree ହବ, ସବୁବେଳେ ପାଇଁ ସାଇନ୍ ଏ ସାଙ୍ଗରେ କଣ ହେଇଯିବ ନା ତମର କସ୍ ବି, କସ୍ ଏ ସାଙ୍ଗରେ ସାଇନ୍ ବି। ସେମିତି ଟ୍ୟାନ୍ ଏ ସମାନ କଟ୍ ବି, କଟ୍ ଏ ସମାନ ଟ୍ୟାନ୍ ବି ହବ। ସେମିତି ସେକ୍ ଏ ସମାନ କସେକ୍ ବି, କସେକ୍ ଏ ସମାନ ସେକ୍ ବି ତମର ହବ। କେତେବେଳେ ଯେତେବେଳେ ମିଶି 90 ଡିଗ୍ରୀ, ମାନେ ଏଇ 30 60 ହେଲା, ଇଏ 20 70 ହେଲା, ଇଏ 80 ଇଏ 10 ହେଲା, ଯାହା ବି ହେଲେ ତମର ହବ। ବୁଝିନା? ଏଇ ତାପରେ ସର୍ଟ ଟାଇପ ଭଲ କି ଆସିବ, ଲକ୍ଷ୍ୟ କରିଥିବ ସେଇଟା। ବୁଝିନା? ଆମେ ପଢିବା ଆମେ ଟେବୁଲ କଲାବେଳେ। ଦେଖ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଇଏ 90 ଡିଗ୍ରୀ, ଏଇ କୋଣର ପରିମାଣ ଯଦି ଥିଟା ହୁଏ ହେଲା, ତାହେଲେ ଏଇ କୋଣର ପରିମାଣ କେତେ ହେଇଯିବ ନା ତିନିଟା ମିଶି 180, ଇଏ 90 ହେଲେ ଦିଟା ମିଶି କେତେ ହବ? 90 ଡିଗ୍ରୀ ହବ। ଇଏ ଯଦି ଥିଟା ହେଲା ତାହେଲେ କେତେ ହେଇଯିବ? 90 ମାଇନସ ଯେ ଗୋଟେ 90 ହେଲା, ତାହେଲେ ଆର ଦିଟା ମିଶି 90 ହେଲେ ତିନିଟା ମିଶି 180 ହବ। ସେ ଦିଟା ଯୋଉ 90 ରୁ ଗୋଟେ ଥିଟା, ତାହେଲେ ଆଟା କେତେ ହବ? 90 ମାଇନସ ଥିଟା। ମାନେ ଯେକୌଣସି କୋଣ ଉପରେ 20 ଡିଗ୍ରୀ, 30 ଡିଗ୍ରୀ ଜାଣିଲେ, ତାହେଲେ 30 ଡିଗ୍ରୀ ହେଲା, ସେଟା କେତେ ହେଇଯିବ? 90 ପ୍ଲସ 30 ହେଲା 60 ଡିଗ୍ରୀ ତମର ହବ। ତାହେଲେ ସେଇଟା ଆମେ ବାହାର କରିବା କେମିତି? ଆମେ ପଢିଥିଲେ ସାଇନ୍ ଥିଟା ଇକ୍ୱାଲ କେତେ ହେଲା ନା ତମର p by h। Cos theta equal କଣ ପଢିଥିଲେ? B by h। ଏଠି p b h ରେ ସବୁ କଣ ନା ତଳଟା ଭୂମି ଯେହେତୁ ବେସ୍ ବୋଲିକା b, ଇଏ ପରପେଣ୍ଡିକୁଲାର p, ଇଏ ହାଇପୋଟେନସ୍ ବୋଲିକା କଣ ନା ତମର ହଉଛି h ହେଲା। ତାହେଲେ ବର୍ତ୍ତମାନ tan theta equal ଆମେ ଜାଣିଛନ୍ତି ନା କଣ? sin theta by cos theta ହେଇଯିବ। P by h b by h ଓଲଟି ଯାଏ ନା h h କଟିନା କଣ ହେଇଯାଏ? P by b ହେଇଯାଏ। Cot theta equal ସେମିତି b by p ହେଇଯିବ ହେଲା। ଆଉ ହେଲା sec theta, sec theta equal କଣ ହେଲା? ସେ b by h ତା ଓଲଟାଟା h by b ହେଇଯିବ। ଆଉ ଥରେ ହେଲା cosec theta, ତାହେଲେ ଏ p sin theta ଓଲଟା ବୋଲେ p by h ତା ଓଲଟି ଯାଏ କଣ ହେଇଯିବ? H by b ତମର ହବ। ଏମିତି ତମେ ପଢିଥିଲ। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଯଦି 90 ମାଇନସ୍ ଥିଟା ଥିଟା ଯଦି ନବା, ବୁଝିଲ ନା? ଆମେ ବର୍ତ୍ତମାନ ତାହେଲେ କଣ ବାହାର କରିବା ମୁଁ କହୁଛି ନା ସାଇନ୍ 90 ମାଇନସ୍ ଥିଟା ଯଦି ବାହାର କରିବା ତାହେଲେ କଣ ହବ? ହଁ, ତାହେଲେ ତମେ ସବୁବେଳେ ଲକ୍ଷ୍ୟ କରିବ, ଯୋଉ କୋଣ ପଛେ ଯୋଉଟା ଥିଟା ନେଇଛ ବା ଯୋଉ କୋଣ ତମକୁ ଦେଇଛି, ସେଇ କୋଣ 90 ଡିଗ୍ରୀଟାକୁ ଲାଗିଥିବା ବାହୁଟାକୁ ତମେ ଭୂମି ନବ। ମାନେ ଆମର ବର୍ତ୍ତମାନ 90 ମାଇନସ୍ ଥିଟା ଦେଇଛେ, 90 ଡିଗ୍ରୀ, ଆଉ ସେଇଟାକୁ କଣ କରିବା ନା ଲାଗିଥିବା ବାହୁଟାକୁ ଆମେ କଣ ନବା? ଭୂମି ନବା। ବୁଝିଲା? ତେଣୁ ବର୍ତ୍ତମାନ ପାଇଁ ଇଏ ହେଇଯିବ ବି, ଇଏ ହେଇଯିବ ପି, ଇଏ ହେଇଯିବ ଏଚ୍। ବା ତାକୁ ଲକ୍ଷ୍ୟ କର, ମୁଁ ଯଦି ତ୍ରିଭୁଜ ଯଦି ଏମିତି ଯଦି କରିଦିଏ, ଏ 90 ମାଇନସ୍ ଥିଟା ଏପଟକୁ ପଳେଇ ଆସିବ, ତ ତାହେଲେ ଏଇ ଏଟା କୋଉଠି ଆସିବ? ଏଠିକି। ଆଉ ଏଇ ଯୋଉ ବି ତ 90 ତ 90 ତ ରହିବ, ଇଏ କେତେ ରହିଲା? ସି ହେଇଯିବ। ତାହେଲେ ଇଏ ହେଲା 90 ମାଇନସ୍ ଥିଟା, ଇଏ ହେଲା କେତେ? 90 ଡିଗ୍ରୀ, ଇଏ ହେଲା ଥିଟା। କିନ୍ତୁ ଏଗୁଡା ଆଉ ଗୋଟେ ଚିତ୍ର କରିକିନା ତମକୁ କରତେ ପଡିବନି, କାରଣ ପରୀକ୍ଷାରେ ତମକୁ ସେ ଗୋଟେ ଚିତ୍ର କରିବାକୁ ପଡିବ। ତେଣୁ ଏଇଠୁ କରିବା ପାଇଁ ଚେଷ୍ଟା କର।
ବୁଝିନା? ମୁଁ ତମକୁ ବୁଝିବା ପାଇଁ ତମକୁ ଦେଖେଇଦେଲି ଏଇଟା। ବର୍ତ୍ତମାନ ଲକ୍ଷ୍ୟ 90 ଏଇ ଯୋଉ ରହିଲା ଏଇଟା ବାହାର କରିବା। ଯଦି ଏଇଟା ଥିଟା ହେଲା, ତାହେଲେ ୟାର ସମ୍ମୁଖୀନ କଣ ହେଲା? ପି, 90 ଡିଗ୍ରୀ ସମ୍ମୁଖୀନ ହବ ସବୁବେଳେ ପାଇଁ ଏଚ, ଆଉ ଯୋଉଟା ରହିଲା ସେ ହେଲା ବି। ତାହେଲେ ଏମିତି ବି ତମେ ମନେ ରଖିପାରିବ, ଯୋଉ କୋଣ ପଚାରିଛି ତାର ସମ୍ମୁଖୀନ ବାହୁ ହେଲା ପି, ଆଉ ଯୋଉ ରହିଲା କଣ 90 ଡିଗ୍ରୀ ସେ ହେଲା ଏଚ, ଆଉ ଯୋଉଟା ଗଲା ତାର ସମ୍ମୁଖୀନ ବାହୁଟା ହବ କଣ ବି। ସେମିତି ମନେ ରଖିବ, ଯେମିତି ତ୍ରିଭୁଜ ଯୋଉଠି ଥାଉ। ଏଠି ଏ କୋଣ କଥା ଆମେ ନେଲେ, ଯଦି ଦେଇଛି ଏଇପଟେ ନେଲେ ସାଇନ୍ ଥିଟା କଥା, ତାହେଲେ ୟାର ସମ୍ମୁଖୀନ ବାହୁ ହେଲା ପି, 90 ଡିଗ୍ରୀ ହେଲା ଏଚ, ଆଉ ଯୋଉଟା ରହିଲା ତାର ସମ୍ମୁଖୀନ ବାହୁଟା ହେଲା କଣ ବି। ନା ମୁଁ ଏକ କଥା ନେଲେ ୟାର ସମ୍ମୁଖୀନ ବାହୁ ପି, ୟାର ସମ୍ମୁଖୀନ ଏଚ, ଆଉ ଯୋଉଟା ରହିଲା ୟାର ସମ୍ମୁଖୀନ କଣ ହେଇଯିବ ନା ତମର ବି ତମର ହେଇଯିବ। ବୁଝିହେଲା? ତାହେଲେ ବର୍ତ୍ତମାନ ମୁଁ ସାଇନ୍ 90 ମାଇନସ୍ ଥିଟା କରିବି। ସାଇନ୍ ଯଦି ଥିଟା ହୁଏ, ତାହେଲେ ସାଇନ୍ ଥିଟା ଗଲା ପି ବାଇ ଏଚ। ବର୍ତ୍ତମାନ ଏଇ ତ୍ରିଭୁଜରେ ତାହେଲେ ଇଏ କଣ ହେଲା ନା ଇଏ ପି ହେଲା ଏଚ। ତାହେଲେ କଣ ବିସି ବାଇ କଣ ହଉଛି? ଏସି ହଉଛି। ଯୋଉଟା କି ଏଠି କଣ ବିସି ବାଇ ଏସି ଟା କଣ ହଉଛି? ବି ବାଇ ଏଚ ହଉଛି ନା ହଉନି? ବୁଝିନା? ଆମେ ପି ବି ଏଚ ଟା ନେଇଛେ ଥିଟା ଅନୁଯାୟୀ, କିନ୍ତୁ ଆମେ ବାହାର କରୁଛନ୍ତି ୟା ଅନୁଯାୟୀ। ତେଣୁ ଯଦି ଆମେ ବାହାର କରିବା ସାଇନ୍ 90 ମାଇନସ୍ ଥିଟା, ତାହେଲେ ପି ବାଇ ଏଚ, 90 ମାଇନସ୍ ଥିଟା ସମ୍ମୁଖୀନ ଆମେ ପି ନବା, ଆଉ ତ ହଉଛି କଣ ଏଇ 90 ର ସମ୍ମୁଖୀନ ଏଚ ନବା। ତାହେଲେ କଣ ହେଲା ନା ବିସି ବାଇ ଏସି। ତେଣୁ ମୁଁ ଏଠି ଲେଖି ଦଉଛି କେତେ ହେଲା ନା ଧର ବିସି ବାଇ ଏସି ହେଲା। ବର୍ତ୍ତମାନ ସେମିତି କଣ କରିବା ନା cos 90 minus theta ଦେଖିବା। Cos 90 minus theta ସେମିତି କଣ ହେଲା ନା b by h। ତେଣୁ b ତମକୁ କୁହାଯାଇଥିଲା କଣ ଏଇ 90 minus theta ସମାନ p, 90 ସମାନ h, ଆଉ ହେଲା c ହେଲା b। ତେଣୁ ଏଇଟା ହେଲା b, ତାହେଲେ ab by ac, ab by ac। ସେମିତି ଯଦି ଆମେ ଦେଖିବା tan 90 minus theta, tan ହେଲା କଣ p by b। ତାହେଲେ p by b କେ ନା ଯଦି ୟାର ସମାନ ହେଲା p, ଇଏ ତ ଗଲା h, ଆଉ ହେଲା b, ତାହେଲେ ଏଇଟା ଆଉ ଏଇଟା, ତାହେଲେ bc by ab। ସେମିତି cot 90 minus theta ଆମେ ସେଇଠୁ କରିପାରିବା, ଏମିତି ହେଠୁ ବାହାର କଲେ ହବ। ତାହେଲେ tan ପାଇଗଲେ ତାକୁ ଉଲ୍ଟା ଦେଲେ cot ହେଇଯିବ, ତାହେଲେ ଏମିତି କରିପାରିବା ab by bc ହେଇଯିବ। ତାହେଲେ ସେମିତି କଲେ cot ହଉଛି 90 ଥିଟା କଣ b by p। ତେଣୁ b କିଏ? ୟାର ସମ୍ମୁଖୀନ ହେଲା p, ତମ ତଳଟା ହେଇଗଲା bc, ଆଉ ରହିଲା ଉପରେ ହେଲା କଣ b by p ନା ଉପରେ, ତେଣୁ b, ତାହେଲେ b କୋଉଟା ନା ୟାର ସମ୍ମୁଖୀନ ବାଜୁ ରହିଲା ab ଟା, ସେଟା ଲେଖା ହେଇଛି। ତ ସେମିତି ବି ଯାଇପାରିବ। Tan କଟ ଗଲା। ବର୍ତ୍ତମାନ sec 90 minus theta, ସେଥିରେ ସେମିତି ଗଲା cos theta ର ଓଲଟାଟା, ଏଟାକୁ ଓଲଟେଇ ଦବା, ab by ab କଣ ହେଇଯିବ ac by ab। ସେମିତି ଆସିଲା ତମର cosec 90 minus theta, ଦେଖିଲେ sin theta ର ଓଲଟାଟା sin theta ଓଲଟା, ତେଣୁ BC କଣ ଦେଇଛି ac by BC ଆମେ ଲେଖିବା। ବୁଝିଲା? ବର୍ତ୍ତମାନ ଏଥିରେ ତୁଳନା କରିବା ହେଲା। ବର୍ତ୍ତମାନ ଯୋଉ BC by AC ୟା ଅନୁଯାୟୀ ନାଁ ବଦଳେଇ ଦେମି, ଆଇଦର ୟାକୁ PBH ଲେଖିଛ, ୟାକୁ PBH ଲେଖିଦିଅ, ନହେଲେ ୟାକୁ ଯୋଉ ଦିଆହେଇଛି AB by BC ୟାକୁ ସେଇ ଅନୁଯାୟୀ ଲେଖିଦିଅ। ବୁଝିଲା? ଯାହା ଲେଖୁଛ ଲେଖ। ଏଇ ଯୋଉ PBH ଥିଲା ୟାକୁ ଲେଖିଦବ, ପୁଣି ତୁଳନା କରିବା ନା, ତେଣୁ ୟାକୁ AB BC S ଦେଇଛି, ୟାକୁ କରିଦବା। P by H ଟା କୋଉଥିରେ ଲେଖା ହେଇଛି? AB by କଣ ହେଇଗଲା ନା AC। ଇଏ B by H, B ହେଲା କିଏ? BC, H କିଏ ହେଲା AC। ଇଏ ସେମିତି ହେଲା କେତେ? P by B ରେ AB by BC, B by P ରେ ତା ଉଲ୍ଟାଟା BC by AB, H by B ଲେଖା ହେଇଛି, ତାହେଲେ ଉଲ୍ଟାଟା AC by BC, H by P ହେଲେ AC by AB। ବର୍ତ୍ତମାନ ଲକ୍ଷ୍ୟ କର, sin 90 ହେଲା BC by AC, ଆଉ କୋଉଠି BC by AC ଅଛି ଏଇଟା, ବୁଝିଲା? ତାହେଲେ ୟାର sin 90 minus theta ମୂଲ୍ୟ ଯାହା, cos theta ର ମୂଲ୍ୟ ତମର ସେଇଆ। ତାହେଲେ ଆମେ କଣ ପାଇଲେ ନା sin 90 minus theta equal to ହେଲା କେତେ? Cos theta। ବୁଝିଲା? କୋଉ ଲକ୍ଷ୍ୟ ଯେତେବେଳେ cos 90 minus theta ଆମେ କରିବା AB by AC, ଆଉ କି AB AC ଇଏ ଅଛି sin theta, ତେଣୁ cos 90 minus theta ସମାନ sin theta। ତାହେଲେ cos 90 minus theta ସମାନ କଣ ହେଲା? Sin theta। ବର୍ତ୍ତମାନ ଲକ୍ଷ୍ୟ କର, ଇଏ sin ଟା cos କୁ ଚେଞ୍ଜ ହେଇଗଲା, 90 ମାଇନସ୍ ଥିଟା ଦେଲେ cos ଟା ଚେଞ୍ଜ ହେଲା sin, sin cos କୁ cos sin କୁ ତମର ଚେଞ୍ଜ ତମର ହଉଛି। ଆଉ ସେମିତି ଦେଖିବା ବର୍ତ୍ତମାନ tan 90 minus theta ଟା, ତାହେଲେ ଲକ୍ଷ୍ୟ କର କେତେ ହେଲା? BC by AB, BC by AB କାଇଁ ଏଇଟା cot theta, ତେଣୁ tan 90 minus theta କଣ ହେଇଯିବ? Cot theta ତମର ହବ। ସେମିତି ଯଦି ଆମେ ଦେଖିବା cot 90 minus theta ଟା କଣ ହେଇଯିବ? Tan theta ହେଇଯିବ। ତାହେଲେ tan cot କୁ ଚେଞ୍ଜ ହେଲା, cot tan କୁ ଚେଞ୍ଜ ହେଲା। ଆଉ ରହିଲା କି ନା sec, ତାହେଲେ sec 90 minus theta ଟା ତମର କଣ ହେଇଯିବ? ତାହେଲେ ଲକ୍ଷ୍ୟ କର, sec AC by AB, ଆଉ କି AC by AB ଅଛି ଏଇଟା cosec theta।
ତେଣୁ sec 90 minus theta ସମାନ ହେଲା କଣ? Cosec cos। ସେମିତି cosec 90 minus theta କଣ ହେଇଯିବ? ତାହେଲେ କଣ ହେଇଗଲା ନା sec theta। ତାହେଲେ ଆମେ ଏଇଟା ଫାଇନାଲ ଦେଖିଲେ sin change ହେଇଯାଉଛି cos କୁ, cos change ହେଇଯାଉଛି sin କୁ। ତାହେଲେ sin ର ରିଲେସନ କାହା ସହିତ ଅଛି? Cos ସହିତ। ସେ tan କଣ ହେଇଯାଉଛି? Cot ହେଇଯାଉଛି, କିମ୍ବା cot ଟା ଚେଞ୍ଜ ହେଇଯାଉଛି କୋଉଠି? Tan। ଦି ପଟେ ଯାଉଛି, ଏପଟୁ ସେପଟୁ, ସେପଟୁ ଏପଟୁ। Sec change ହେଇଯାଉଛି କୋଉଠି ନା cosec କୁ, ହେଲା। Cosec change ହେଇଯାଉଛି କାହାକୁ? କେତେବେଳେ? ଯେତେବେଳେ ଲକ୍ଷ୍ୟ କର କଣ ହଉଛି ନା 90 ମାଇନସ ଥିଟା ଲେଖା ହଉଛି। ବା ତମେ ଲକ୍ଷ୍ୟ କର, ତମକୁ ଯୋଉ କହିଥିଲି a plus b ମିଶିକି 90 ଡିଗ୍ରୀ ହେଲେ ହବ। ଲକ୍ଷ୍ୟ କର, ଏଇଟା ଆଉ ଏଇଟା ତ ମିଶେଇନି, ତାହେଲେ 90 ମାଇନସ ଥିଟା ଥିଲା, ଏପଟେ କିଏ ଥିଲା? ଥିଟା। ଯଦି ମୁଁ ଦିଟା ମିଶେଇ, ମାଇନସ ପ୍ଲସ କଟିଗଲା, ତାହେଲେ ଦିଟା ମିଶି କେତେ ହଉଛି? 90 ଡିଗ୍ରୀ ହଉଛି। ତାହେଲେ ଯେତେବେଳେ ଧର ଇଏ sin a equal to cos b, ଏଠି ଧର ମୁଁ ନେଲି a, ଏଠି ଧର b, ତାହେଲେ ସବୁବେଳେ ପାଇଁ ଏ sin a ସହିତ cos b କିମ୍ବା cos a ସହିତ sin b କେତେବେଳେ ସବୁ ହବ? ଯେତେବେଳେ a plus b ମିଶିକି 90 ଡିଗ୍ରୀ ହବ। ବୁଝିପାରିଲ ନା? ତାହେଲେ ଯେତେବେଳେ କଣ ହବ? 90 ଡିଗ୍ରୀ। ତାହେଲେ ତମେ ତମ ବହି ଅନୁଯାୟୀ ମନେ ରଖ, 90 ମାଇନସ ଥିଟା ହେଲେ sin change ହବ cos କୁ, cos change ହବ sin କୁ, tan change ହବ cot କୁ, cot। ଏତିକି ମାନେ ଏଇଟା ସବୁ ମନେ ରହିଯିବ, ଏଇଟା କିଛି ଘୋଷିବାକୁ ପଡିବନି। ଜାଣି ହଉଛି ନା? ତେଣୁ ସେତିକି ମନେ ରଖ, sin ସହିତ cos, tan ସହିତ cot। Tan ସହିତ cot ତମେ ହେଠୁ ଶିଖିଛ, ବୁଝିନା ନା? ତମେ ଏମିତି ଲକ୍ଷ୍ୟ କରିଦିଅ, ବୁଝିନା? ତମେ ଯେତେ ମାନେ ମାଇଣ୍ଡରେ ଭାବିବା ପାଇଁ ଚେଷ୍ଟା କର। ହେଲା cos, ଇଏ ହେଲା sec, ଇଏ ହେଲା tan, ଇଏ ହେଲା cot। Tan cot ସହିତ ଆମେ ଜାଣିଛନ୍ତି ରିଲେସନ ଥିଲା ଆଗରୁ, ବର୍ତ୍ତମାନ sin ସହିତ cos ର ରିଲେସନ ହେଇଗଲା, ବୁଝିଲ ନା? ତେଣୁ ଏଇ ଗୋଟେ ମନେ ରଖ, ଆଉ ଯୋଉ ଦିଟା ବଳିଲା ସେ ଦିଟା ହେଇଯିବ, ବୁଝିଲା? Sin ର cos ସହିତ, tan ର cot ସହିତ, ଆଉ ଯୋଉଟା ବଳିଲା sec cosec ସହିତ। ମନେ ରହିଲା? ମନେ ରହିଯିବନି। ତେଣୁକରି ଇଏ ହେଲା କଣ ନା ତମର ସମାନ ତମର ହେଲା, ବୁଝିଲ ନା? ତମେ ପରୀକ୍ଷାରେ କିନ୍ତୁ ଏମିତି ପଡେ, ଲକ୍ଷ୍ୟ କର। ତାହେଲେ ଆଉ କେମିତି ହେଲା? ଇଏ ମିଶିକି 90 ଡିଗ୍ରୀ ହେଲା ବୋଲି ହେଲା। ତେଣୁକରି ମନେ ରଖିବ ଯେ ଯଦି a plus b equal to 90 degree ହୁଏ, ତାହେଲେ କଣ ହେଇଯିବ ନା ତମର sin a equal to cos b ହବ, କିମ୍ବା cos a equal to sin b ହବ, କିମ୍ବା ତମର tan a equal to cot b ହବ, କିମ୍ବା tan b equal to cot a ହବ। ସେମିତି sec a equal to cosec b ହେଇପାରିବ, କିମ୍ବା sec b equal to cosec a ହେଇପାରିବ। କେତେବେଳେ? ଯେତେବେଳେ a plus b ମିଶିକି 90 ଡିଗ୍ରୀ ହବ।